ଗଜପତି ଜିଲ୍ଲାର ବହୁ ଚର୍ଚ୍ଚିତ କାଳିଦାସ ମୃତ୍ୟୁ ଘଟଣାର ରହସ୍ୟ ଶେଷରେ ଉନ୍ମୋଚିତ ହୋଇଛି। ଦୁର୍ଘଟଣା ରୂପ ଦେଇ ପୋଲିସ ଆଖିରୁ ଖସିଯିବାକୁ ଚେଷ୍ଟା କରି ବିଫଳ ହୋଇ ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଗତ 8/1/2020 ରାତି 9 ଘଣ୍ଟା ସମୟରେ ଯାଜପୁର ହାଡ଼ଗଣା ପୋଖରୀ ନିକଟ ରାସ୍ତାରେ କାଳିଦାସର ଅଜଣା ଗାଡ଼ିରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ପାଇ 9 ତାରିଖ ସକାଳୁ ଶବକୁ ପୋଲିସ ଉଦ୍ଧାର କରି ପ୍ରାଥମିକ ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରକାଶରେ ଦୁର୍ଘଟଣା ଜନିତ ମୃତ୍ୟୁ ଭାବେ ଧରିନେଇଥିଲା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରି ପଚରାଉଚରା ସମୟରେ ଗ୍ରାମବାସୀ ସମ୍ମୁଖରେ ହତ୍ୟା କରିଥିବା ସ୍ୱୀକାର କରିଥିଲା ଅଭିଯୁକ୍ତ, ଯାହାକୁ ଆଧାର କରି ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସର ତଦନ୍ତରେ ସନ୍ତୁଷ୍ଟ ନ ହୋଇ ଗ୍ରାମବାସୀ ଦକ୍ଷିଣାଞ୍ଚଳ ଡିଆଇଜି ଏବଂ ବିଭିନ୍ନ ଗଣମାଧ୍ୟମରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ।
Case number 8, PS case number 8 ରୁଜୁ ହେଲା under section 279, 304A। ଏଟା ପରେ ଆମେ ତାକୁ ଆକ୍ସିଡେଣ୍ଟ ହିସାବରେ ହିଁ ତଦନ୍ତ କଲୁ, କିନ୍ତୁ କିଛି ସମୟ ପରେ ଯାଜପୁର ଗାଁର ଲୋକମାନେ ଏଲେଜ୍ କଲେ କି ଯେଉଁ ଡିସିଜ୍ଡ ଅଛନ୍ତି କାଳିଦାସ ପ୍ରଧାନ, 33 ଇୟର୍ସ ଏଜ୍ର, son of Lingaraj Pradhan of village Jajpur, ତାଙ୍କର ମର୍ଡର କରାହେଇଛି ଏବଂ it is not an accident, ତାକୁ କଲର୍ ଦିଆହେଇଛି ଆକ୍ସିଡେଣ୍ଟ।
ପରେ ଗ୍ରାମବାସୀଙ୍କ ସହଯୋଗରେ କିଛି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ସମୟରେ ହତ୍ୟା କରିଥିବା ସ୍ପଷ୍ଟ ହୋଇଥିଲା ବୋଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଯାଜପୁର ଗ୍ରାମର ଭାସ୍କର ବିଶ୍ୱାଳକୁ ପଲାସା ରେଳ ଷ୍ଟେସନରୁ ଗିରଫ କରିବା ସହ ଏଥିରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣ ଯାଜପୁରଠାରୁ ଗିରଫ କରି କେସ୍କୁ ପରିବର୍ତ୍ତନ କରି ଆଜି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାରା ଶର୍ମା ସୂଚନା ଦେଇଛନ୍ତି। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।